ଲଗାତାର ଭାବେ ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଜାରି ରହିଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ମକା ଚାଷ ନଷ୍ଟ ହୋଇଛି। ଏହି ବର୍ଷା ହେବାରୁ ମକା ଚାଷ ଗଜା ହୋଇଯାଇଛି, ଯାହାକି ଅମଳ କରି ଲାଭ ପାଇବା ପରିବର୍ତ୍ତେ କ୍ଷତି ସହି ଚିନ୍ତାରେ ରହିଛି ଚାଷୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ତୁରୁଞ୍ଜିଆଗୁଡ଼ା ଗ୍ରାମର ଚନ୍ଦ୍ରଧ୍ୱଜା ମାଝୀ 6 ଏକର ମକା ଚାଷ କରି ବର୍ତ୍ତମାନ କ୍ଷତି ସହିଛନ୍ତି। ଦୀର୍ଘ 7-8 ଦିନ ହେବ ବର୍ଷା ହେବାରୁ ମକା ମାଟି ଖାଇ ଗଜା ହୋଇଛି। 6 ଏକର ଜମିରେ 70 କ୍ୱିଣ୍ଟାଲ ମକା ହେବା ନେଇ ଅମଳ ହୋଇଥିଲା, କିନ୍ତୁ ଏହି ବର୍ଷା ହେବା ଫଳରେ 70 ଭାଗ ମକା ଗଜା ହୋଇ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚନ୍ଦ୍ରଧ୍ୱଜ। କେମିତି ଋଣ ଶୁଝିବେ, କିପରି ମକା ବିକ୍ରି କରିବେ, କିପରି ମକାର ଅମଳ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ସେ।
ଦେଖନ୍ତୁ, ମୁଁ ଜଣେ ଚାଷୀ। ବହୁତ ବର୍ଷ ପରେ ଆମର ମକା ଟିକେ ଭଲ ଅମଳ ହେଇଥିଲା, ଯାହାଦ୍ୱାରା ଆମେ ଦୁଇ ପଇସା ପାଇବୁ ବୋଲି ଆଶା ରଖିଥିଲୁ। ଏଇଟା ଆମକୁ ଉଧାରୀ ଆକାରରେ ଯେଉଁ ମହାଜନ ପାଖରୁ ଆମେ ଧାର କରଜ କରି ବିହନ ଆଣିଥିଲୁ, ବିହନ ଲଗାଇଲୁ, ଗଛ ଭଲ ହେଲା, ଫଳ ହେଲା। ଯେମିତି ଫଳ ଆମେ କାଢ଼ିକି ସାହୁକାରକୁ ଦେବା ଟାଇମ୍ରେ ଲଘୁଚାପ ଜନିତ ବର୍ଷା ଫଳରେ ଆମର ଚାଷ ବହୁତ କ୍ଷତି ହେଇଯାଇଛି। ମାନେ ଆମେ ଯେବେଠାରୁ ଗଦା କରି ରଖିଦେଲୁ ମକା, ସେଇଦିନଠାରୁ ଜରି ଘୋଡ଼େଇକିନା ରଖିଦେଲୁ, ଯାହାଫଳରେ ଗରମ ହେଇଯିବାରୁ ପାଖାପାଖି 10 ଦିନ ହେଇଗଲା। ଆଜି ଅଳ୍ପ ଅଳ୍ପ ଖରା ତାକୁ କାଢ଼ିଲୁ। ମକା ଯେତେ ଗରମ ହେଲା, ସବୁ ଗଜା ହେଇଯାଇଛି ଏବଂ ତଳେ ପ୍ରାୟ ପାଖାପାଖି ଯେଉଁଠି ପାଣି ସିଙ୍କ ହେଲା, ସେ ଜାଗାରେ ଉଇ ଖାଇ ଦେଇଛି। ତ ବହୁତ ଦୁଃଖର ବିଷୟ। ଆମେ ଯେହେତୁ ଚାଷୀ, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ଆମେ ବହୁତ ଅସୁବିଧାରେ ଅଛୁ।
ମୁଁ ବି ଗୋଟେ 4 ଏକର ଲଗେଇଥିଲି। ମୋର ମଧ୍ୟ ସେମିତି ଗଜା ଫଜା ହେଇକି ନଷ୍ଟ ହେଲା। ତ 20% ମୋର ନଷ୍ଟ ହେଇଥିଲା। ଯାହା ଭଲ ଥିଲା ସବୁ ଦେଇଦେଇଛି। ସାଇଡ଼୍ ଲୋକ ଲଗେଇଥିଲେ, ତାଙ୍କର 6 ଏକର ଏଠି ବହୁତ ଅବସ୍ଥାରେ ଅଛି, ଗଜା ଫଜା ହେଇକିନା ଅବସ୍ଥା ହେଇକି ପଡ଼ିଛି। ଗୋଟେ 8-10 ଦିନ ଯେଉଁ ଲଘୁଚାପ ଯେମିତି ଯେଉଁ ବର୍ଷା ଯୋଗୁଁ ତ ଗଜା ହେଇଗଲା, ଆଉ ପାଣି ତଳେ ପଳେଇଲା। ହେଲେ ଆମର ଯେଉଁ ଯାହା ନଷ୍ଟ ହେଇଛି, ଯାହା ଅଧାରେ ଅଧେ ବି କିଛି ସାହାଯ୍ୟ କରିବେ, ଏଇଟା ଆମେ ଅନୁରୋଧ କରୁଛୁ। ଆଉ
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।